ମାନେ ଇଏ ହେଲା ସୂର୍ଯ୍ୟ। ସୂର୍ଯ୍ୟ ଆମର ସ୍ଥିର, ସୂର୍ଯ୍ୟ ହେଉଛି ଆମର ନକ୍ଷତ୍ର। ସେଇଟା ହେଉଛି ଗୋଟେ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ ବୋଲି କହିବା ବା ପେଣ୍ଡୁଳା ବୋଲି କହିବା। ତାର ନିଜସ୍ୱ ଆଲୋକ ଅଛି। କାହାର? ସୂର୍ଯ୍ୟର। ସୂର୍ଯ୍ୟ ଚାରିପଟେ ଆମର ଗୋଟେ ଗ୍ରହ ହେଉଛି 8ଟା ଗ୍ରହ। 8ଟା ଗ୍ରହରୁ ଇଏ ହେଲା ପୃଥିବୀ। ପୃଥିବୀ କ'ଣ କରେ? ନିଜ ଚାରିପଟେ ଘୂରିବା ସହିତ ପୃଥିବୀ ଚାରିପଟେ ଘୂରେ। ତାହେଲେ ପିଲାମାନେ, ପୃଥିବୀ ଚାରିପଟେ ଯେଉଁ ଘୁରୁଛି, ତମର ଋତୁ ପରିବର୍ତ୍ତନ ହେଉଛି। କ'ଣ ହେଉଛି ପିଲାମାନେ? ଋତୁ ପରିବର୍ତ୍ତନ ହେଉଛି। ପୃଥିବୀ ସବୁବେଳେ କେମିତି ଘୁରୁଛି ପିଲାମାନେ? ନଟୁ ଭଳିଆ। କେମିତି ଘୁରୁଛି? ନଟୁ ଭଳିଆ। କେଉଁ ପଥରେ ବୁଲୁଛି ପିଲାମାନେ? ଜଷ୍ଟ କହିଲି, କେଉଁ ପଥରେ? ଅଣ୍ଡାକାର ପଥରେ ବୁଲୁଛି। କେଉଁ ପଥରେ? ଅଣ୍ଡାକାର ପଥରେ ବୁଲୁଛି। ବୁଝିପାରୁଛ ନା ନାହିଁ? ପୃଥିବୀ ଏମିତି ସୂର୍ଯ୍ୟ ଚାରିପଟେ ଘୁରୁଛି। ତାହେଲେ ଘୁରିଲେ କ'ଣ ହୁଏ? ଋତୁ ପରିବର୍ତ୍ତନ ହୁଏ। ଋତୁ ପରିବର୍ତ୍ତନ କ'ଣ ହୁଏ? ଋତୁ କେତେଟା ଋତୁ ଗୁଡ଼ାକର ନାଁ କହିଲ? ଗ୍ରୀଷ୍ମ, କେତେଟା ଋତୁ ଆମର? 6ଟା ଋତୁ। ବୁଝିପାରିଲଣି? ଗ୍ରୀଷ୍ମ, ଶୀତ, ବର୍ଷା ଏଗୁଡ଼ାକ ସବୁ ହୁଏ, ନାଇଁ କି? ଆଚ୍ଛା ପିଲାମାନେ ଦେଖ, ପୃଥିବୀ ଏଇଠି ଘୁରୁଛି। ତାର ଗୋଟେ ନିଜସ୍ୱ ଗୋଟେ ପ୍ରାକୃତିକ ଉପଗ୍ରହ ଅଛି। କ'ଣ ଅଛି କହିଲି? ପ୍ରାକୃତିକ ଉପଗ୍ରହ। ସିଏ କ'ଣ କରେ? ନିଜ ଚାରିପଟେ ଘୁରିବା ସହିତ ପୃଥିବୀ ଚାରିପଟେ ଘୁରେ ଏବଂ ତା ସହିତ ମଧ୍ୟ ସୂର୍ଯ୍ୟ ଚାରିପଟେ ଘୁରେ। ଦେଖ, ଏଇଠି ପୃଥିବୀ ଚାରିପଟେ କିଏ ଘୁରୁଛି? ବୁଲିମା, ତା ଚାରିପଟେ ବୁଲି। ଚଲ, ବୁଲ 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 ବୁଲ। ହେଲାଣି? ତାହେଲେ କ'ଣ ହୁଏ? ଏଇଟା ହେଲା ପୃଥିବୀ। କ'ଣ କରୁଛି? ପୃଥିବୀ ଘୁରୁଛି। ତା ଚାରିପଟେ କିଏ ଘୁରୁଛି? ଚନ୍ଦ୍ର ବା ଜହ୍ନ ବୋଲି କହିବା। ବୁଝିପାରିଲା ନାଇଁ? ସେଇଟା ହେଉଛି ପୃଥିବୀର ଉପଗ୍ରହ। ଚନ୍ଦ୍ର ଆଉ ପୃଥିବୀର ନିଜସ୍ୱ ଆଲୋକ ଅଛି କି ପିଲାମାନେ? ଆଲୋକ ନାହିଁ। ସେ କାଠୁ ଆଲୋକ ନିଅନ୍ତି? ଭେରି ଗୁଡ୍। କାଠୁ ନିଅନ୍ତି? ସୂର୍ଯ୍ୟ ଠାରୁ। ରାତିରେ ଆକାଶରେ ତମକୁ କ'ଣ କ'ଣ ଦେଖୁଛ? ହଁ, ଆଉ ରାତି ଦିନ ବେଳେ ଆକାଶରେ କ'ଣ ଦେଖୁଛ? ସୂର୍ଯ୍ୟଙ୍କୁ ଦେଖୁଛ। ଆଚ୍ଛା, ତମେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ, ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତମର ପୃଥିବୀରେ କ'ଣ ହୁଏ? ଦିନ ହୁଏ। ଆଉ ପୃଥିବୀ ମଧ୍ୟ ଉତ୍ତାପ ପାଏ। ପୃଥିବୀ ମଧ୍ୟ କ'ଣ ପାଏ? ଆଚ୍ଛା, ଯଦି ସୂର୍ଯ୍ୟ ନଥାନ୍ତେ ତାହେଲେ ଆମ ପୃଥିବୀ କ'ଣ ହେଇକି ଥାନ୍ତା? ନା ଶୀତଳ ହେଇକି ଥାନ୍ତା। କ'ଣ ହେଇକି ଥାନ୍ତା? ଶୀତଳ ହେଇକି ଥାନ୍ତା। ତାମାନେ ଆମେ ବଞ୍ଚି ପାରିଥାନ୍ତେ କି ନା? ହେଲା, କାରଣ ପୃଥିବୀ ହେଉଛି ଗୋଟେ ମାଟି ଆଉ ଜଳ ଅଛି। ଏଠି କ'ଣ ଅଛି? ମାଟି ଆଉ ଜଳ ଥିବା ଶୀତଳ ପିଣ୍ଡୁଳା। କ'ଣ ଅଛି ଏଇଟା? ଶୀତଳ ପିଣ୍ଡୁଳା।